ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1ରେ ଘୋଷଯାତ୍ରା ପାଇଁ ଆଉ ମାତ୍ର ଅଳ୍ପ ଦିନ। ରଥଯାତ୍ରା ପାଇଁ ଚାଲିଛି ବିଚାର ବିମର୍ଶ। କରୋନା ମହାମାରୀ ନେଇ ବିଶ୍ୱ ଏବେ ସଙ୍କଟରେ। ପ୍ରତିଦିନ ଲକ୍ଷାଧିକ ଲୋକ କରୋନା ସଂକ୍ରମିତ ହେଉଛନ୍ତି। ଭାରତରେ ମଧ୍ୟ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଏହି ସଂଖ୍ୟା 60 ଛୁଇଁଲାଣି। ବିଶେଷ କରି ପୁରୀର ନିକଟବର୍ତ୍ତୀ ତଥା ରାଜଧାନୀ ଭୁବନେଶ୍ୱରରେ କରୋନା କାୟା ବିସ୍ତାର କରିଛି। କରୋନା ସଂକ୍ରମଣରେ ଭୟାବହକୁ ନଜର ରଖି କେନ୍ଦ୍ର ସରକାର ଲକଡାଉନ ଅବଧି ବୃଦ୍ଧି ଘୋଷଣା କରିଛନ୍ତି। ଓଡ଼ିଶା ସରକାର ମଧ୍ୟ ଲକଡାଉନର ଅବଧିକୁ ଏପ୍ରିଲ 30 ଯାଏ ବଢ଼ାଇଛନ୍ତି। ପରିସ୍ଥିତିର ଗମ୍ଭୀରତାକୁ ଦେଖି ଏଥର ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରାକୁ ବାତିଲ କରି ଦିଆଯାଇଥିଲା। ଏବେ ସମସ୍ତଙ୍କର ନଜର ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପରେ। ଆସନ୍ତା ଜୁନ 23 ତାରିଖରେ ପଡୁଥିବା ମହାପ୍ରଭୁଙ୍କର ଏହି ରଥଯାତ୍ରାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ତେବେ ଏହି ସମୟରେ ପୁରୀରେ ରଥଯାତ୍ରା ହେବ କି ନାହିଁ ତାହା ଜଣାପଡ଼ିନି। ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି କି ରଥଯାତ୍ରା ନେଇ ଆଲୋଚନା ଚାଲିଛି, ତେବେ ଏ ନେଇ ନିଷ୍ପତ୍ତି ହୋଇନି। ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଉ ଅଳ୍ପ ଦିନ ବାକି ଅଛି। ଅନ୍ୟପଟେ ରଥଯାତ୍ରା ପାଇଁ ପୁରୀରେ ରଥକାଠ ପହଞ୍ଚି ସାରିଛି। ତେବେ ଏହି ସମୟରେ କରୋନା ବିରୋଧରେ ଲଢ଼େଇ ଚାଲିଥିବା ରଥଯାତ୍ରା ହେବ କି ନାହିଁ ସେ ବିଚାର କରିଛନ୍ତି। ନମ୍ବର 2ରେ ଦେଶରେ ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକମାନଙ୍କୁ ନିଜ ଘରକୁ ଆଣିବା ପାଇଁ କୌଣସି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ନାହିଁ, କହିଲେ ରେଳ ମନ୍ତ୍ରାଳୟ। ପ୍ରଧାନମନ୍ତ୍ରୀ ମୋଦି ଲକଡାଉନର ସମୟସୀମା ଆହୁରି 19 ଦିନ ବୃଦ୍ଧି କରିବା ପରେ ଭାରତୀୟ ରେଳବାଇ ମେ 3 ତାରିଖ ପର୍ଯ୍ୟନ୍ତ ଯାତ୍ରୀ ସେବା ବାତିଲ କରିଥିଲା। ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ରେଳ ମନ୍ତ୍ରାଳୟ କହିଥିଲା ଯେ premium train, mail, express train, passenger train, suburban train, Kolkata metro rail, Konkan railway ଇତ୍ୟାଦି ସମସ୍ତ ଭାରତୀୟ ରେଲୱେ ସମସ୍ତ ଯାତ୍ରୀ ଟ୍ରେନ୍ ସେବା ମେ 3 ତାରିଖ ରାତି 12ଟା ଯାଏ ବନ୍ଦ ରହିବ। କିନ୍ତୁ ଘୋଷଣା ପରେ ଗଣମାଧ୍ୟମରେ କିଛି ବି ଭୁଲ ଖବର ପ୍ରସାର ହେବାକୁ ଲାଗିଲା। ଭାରତୀୟ ରେଳ ଦେଶରେ ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକଙ୍କୁ ନିଜ ସହରକୁ ସ୍ଥାନାନ୍ତରଣ କରିବାରେ ସାହାଯ୍ୟ କରିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଲାଇବାକୁ ଯୋଜନା କରୁଥିବା ନେଇ ଚର୍ଚ୍ଚା ହେଉଥିଲା ବେଳେ ରେଳ ମନ୍ତ୍ରାଳୟ ପୁଣି ଥରେ ଟ୍ୱିଟ୍ କରି ସ୍ପଷ୍ଟ କରିଛି ଯେ ମେ 3 ପର୍ଯ୍ୟନ୍ତ କୌଣସି ପ୍ରକାରର ବି ନାହିଁ। ନମ୍ବର 3ରେ ପାନୀୟ ଜଳ ସମସ୍ୟା ଦୂର କରିବାକୁ ଟୋଲ୍ ଫ୍ରି ନମ୍ବର ଜାରି କଲେ ସରକାର। ଖରାଦିନେ ସ୍ୱଚ୍ଛ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପାନୀୟ ଜଳ ସମସ୍ୟାର ଦୂରୀକରଣ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଯେଉଁ ଅଞ୍ଚଳରେ ପିଇବା ପାଣିର ସମସ୍ୟା ଥିବ, ସେମାନେ ଏହି ନମ୍ବରରେ ଯୋଗାଯୋଗ କରି ତାଙ୍କର ଅସୁବିଧା ଜଣାଇ ପାରିବେ। ଗ୍ରାମାଞ୍ଚଳରେ ଟୋଲ୍ ଫ୍ରି ନମ୍ବର 1916 ଓ ସହରାଞ୍ଚଳ ପାଇଁ ଟୋଲ୍ ଫ୍ରି ନମ୍ବର 1800345678 3। ଏହା ସହିତ ଯେଉଁ ଅଞ୍ଚଳରେ ପିଇବା ପାଣିର ଅସୁବିଧା ନାହିଁ, ସେଠାରେ ବଡ଼ ବଡ଼ ଟ୍ୟାଙ୍କର ଓ ବଡ଼ ବଡ଼ ଟାଙ୍କି ମଧ୍ୟରେ ପାଣି ଯୋଗାଇ ଦିଆଯିବ। ଅଭିଯୋଗ ଆସିଲେ ପଦକ୍ଷେପ ନେବା ପାଇଁ engineering officer, division officer, sub division office, jail officer, control room ରଖାଯାଇଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ନଳକୂପର ମରାମତି ପାଇଁ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3ରେ ଆଇନ ଅନୁଶାସନ ଶୃଙ୍ଖଳା ପାଇଁ ଓଡ଼ିଶାରେ କରୋନା ସଂକ୍ରମଣ କମ୍। ରାଜ୍ୟବାସୀ ଅନୁଶାସନ ଓ ଶୃଙ୍ଖଳା ପାଇଁ ଓଡ଼ିଶାରେ କରୋନା ସଂକ୍ରମଣ ଅନ୍ୟ ରାଜ୍ୟ ତୁଳନାରେ ଅପେକ୍ଷାକୃତ କମ୍ ରହିଛି। ଏପରିକି ସମଗ୍ର ଦେଶରେ କରୋନା ସଂକ୍ରମଣ ହାର ମାର୍ଚ୍ଚ 25 ତାରିଖ ପରଠାରୁ ଦ୍ରୁତଗାମୀରେ ବୃଦ୍ଧି ପାଉଥିଲା ବେଳେ ଓଡ଼ିଶାରେ ଏହାର ହାର ଅତ୍ୟନ୍ତ ଧୀମା ରହିଛି ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଆଜି ନିୟମିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏନ୍ଆର୍ଏଚ୍ର ନିର୍ଦ୍ଦେଶକ ଶାଳିନୀ ପଣ୍ଡିତ। ସେ ଦେଶରେ କରୋନା ପଜିଟିଭର ହାର 5.02% ଥିଲାବେଳେ ଓଡ଼ିଶାରେ ଏହା ମାତ୍ର 1.08% ଅଛି। ଦିଲ୍ଲୀରେ ସଂକ୍ରମଣ ହାର ସର୍ବାଧିକ 10.90% ଥିଲାବେଳେ ତାମିଲନାଡୁରେ 9.20% ଏହା ସହ ଦ୍ୱିତୀୟ ସ୍ଥାନ ରହିଛି। ଓଡ଼ିଶା ସ୍ଥାନ 19ରେ ରହିଛି। ସେହିପରି ଓଡ଼ିଶାରେ ମାର୍ଚ୍ଚ 15ରେ ପ୍ରଥମ କରୋନା ପଜିଟିଭ ରୋଗୀ ଚିହ୍ନଟ ପରେ ସମଗ୍ର ଦେଶରେ ଏହି ଦିନରେ ସଂକ୍ରମିତ ସଂଖ୍ୟା 110 ଥିଲା। କିନ୍ତୁ ସାମାଜିକ ଦୂରତ୍ୱ ସହ ପ୍ରତିରକ୍ଷା ବ୍ୟବସ୍ଥା ନିଆଯିବାରୁ ଓଡ଼ିଶାରେ ଏପ୍ରିଲ 14ରେ ସଂକ୍ରମିତ ମାତ୍ର 60 ଥିବାବେଳେ ସମଗ୍ର ଦେଶରେ ଏହା 10,885ରେ ପହଞ୍ଚିଛି। ନମ୍ବର 5ରେ 20 ତାରିଖରୁ ଆରମ୍ଭ ହେବ ମନରେଗା କାମ। କରୋନା ଲକଡାଉନ ବେଳେ ମନରେଗା କାମ ଆରମ୍ଭ କରିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ତେବେ ଆସନ୍ତା 20 ତାରିଖରୁ ଏହା ଅଧୀନରେ ଥିବା ଶ୍ରମିକମାନେ କାମ କରିପାରିବେ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକଡାଉନର ଅବଧିକୁ ମେ 3 ତାରିଖ ଯାଏ ବୃଦ୍ଧି କରିଥିବା ବେଳେ ସେ କହିଥିଲେ କି ଏପ୍ରିଲ 20ରୁ ସ୍ଥଗିତକୁ ଦୃଷ୍ଟିରେ ରଖି ଶ୍ରମିକ ଓ ଚାଷୀଙ୍କ କ୍ଷେତ୍ରରେ ନିୟମକୁ କୋହଳ କରାଯିବ। ତେବେ କିଛି ସର୍ତ୍ତ ମଧ୍ୟ ଲାଗୁ କରାଯାଇଛି। ଆଜି ରାଷ୍ଟ୍ରୀୟ ମନ୍ତ୍ରାଳୟ ଜାରି କରିଥିବା ଗାଇଡଲାଇନ ଅନୁସାରେ ଏପ୍ରିଲ 20ରୁ ମନରେଗା ଶ୍ରମିକଙ୍କୁ କାମ କରିବାକୁ ଅନୁମତି ମିଳିବ। କିନ୍ତୁ ଏହି ସମୟରେ କେତେକ ସର୍ତ୍ତ ଲାଗୁ କରାଯିବ। ମନରେଗା ଅଧୀନରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ସାମାଜିକ ଦୂରତା ଅବଲମ୍ବନ କରିବେ ଓ ସମସ୍ତେ ମାସ୍କ ପରିଧାନ କରିବେ। ଶ୍ରମିକମାନେ କେବଳ ଜଳସେଚନ, ଜଳ ସଂରକ୍ଷଣ କ୍ଷେତ୍ରରେ କାମ କରିପାରିବେ। ସମସ୍ତ କେନ୍ଦ୍ରୀୟ ରାଜ୍ୟସ୍ତରୀୟ କାମ ମନରେଗା କାମ କରିବ। ତେବେ କରୋନା ହଟସ୍ପଟ ଓ ନୂଆ ରୋଗୀ ଚିହ୍ନଟ ହେଉଥିବା ସ୍ଥାନରେ ଏହାକୁ କାର୍ଯ୍ୟକାରୀ କରାଯିବ ନାହିଁ। ନମ୍ବର 6ରେ ରାସନ କାର୍ଡ ନଥିବା ଗରିବଙ୍କୁ ମାଗଣାରେ ଚାଉଳ ଓ ଡାଲି ଦିଅ। କରୋନା ପାଇଁ ଲକଡାଉନ ବେଳେ ଗରିବ ଅସହାୟ ଲୋକମାନଙ୍କୁ ମାଗଣା ଚାଉଳ, ଡାଲି ଯୋଗାଇ ଦେବାକୁ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ ଦାବି କରିଛନ୍ତି। ଜାତୀୟ ରାଜ୍ୟ ଖାଦ୍ୟ ସୁରକ୍ଷା ସାମିଲ ନଥିବା ଗରିବ ଲୋକଙ୍କୁ ତ ଜିଲ୍ଲା ଖଣିଜ ପାଣ୍ଠି ଓ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପକ୍ଷରୁ ସହାୟତା ପାଣ୍ଠି ପରାମର୍ଶ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଚିଠି ଲେଖି କହିଛନ୍ତି ଯେ କରୋନା ମହାମାରୀ ଯୁଦ୍ଧରେ କେନ୍ଦ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତେ ମନ ଦେଇ ଗରିବ ଅସହାୟ ଲୋକଙ୍କୁ ସହଯୋଗ କରୁଛନ୍ତି। ଲକଡାଉନ ଅବଧିରେ ମଧ୍ୟ ପ୍ରତ୍ୟେକ ଖଟିଖିଆ ପରିବାରକୁ ଖାଦ୍ୟ ସହାୟତା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ଉଦ୍ୟମ କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଗରିବ ଅସହାୟ ଲୋକଙ୍କୁ ଖାଦ୍ୟ ସୁରକ୍ଷା ସହ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଓଡ଼ିଶାରେ ଗରିବ ପରିବାର ଅଛନ୍ତି, ଯେଉଁମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ବାହାରେ ରହି ଅନେକ ସମସ୍ୟା ଭୋଗୁଛନ୍ତି। ତେଣୁ ଏହି ସମୟରେ ରାଜ୍ୟରେ ରାସନ କାର୍ଡ ପାଇନଥିବା ଗରିବ ପରିବାରକୁ ମାଗଣାରେ ଚାଉଳ ଓ ଡାଲି ଯୋଗାଇ ଦେବା ଉଚିତ। ନମ୍ବର 7ରେ ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ପାକିସ୍ତାନ ପଟୁ ଆଣି ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି। କାଶ୍ମୀରର ରାଜୌରୀ ଜିଲ୍ଲାରେ ଥିବା ମଞ୍ଜକୋଟ ସେକ୍ଟରରେ ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଏଥିରେ ଜଣେ ଝିଅ ସମେତ 2 ଜଣ ଆହତ ହୋଇଛନ୍ତି। ତେବେ 3ଟି ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆହତ ପୋଲିସକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ଉଭୟ ପଟୁ ଗୁଳି ବିନିମୟ ଚାଲିଥିବା ସୂଚନା ରହିଛି। ଜାତୀୟ ଗଣମାଧ୍ୟମ ସଂସ୍ଥା ନ୍ୟୁଜ୍ 18ର ଇଣ୍ଡିଆନର ଏକ ରିପୋର୍ଟ ଅନୁସାରେ ପାକିସ୍ତାନ ଆତଙ୍କବାଦୀ ସଂଗଠନ ଜୈଶ-ଏ ମହମ୍ମଦ ଅନେକ ଆତଙ୍କବାଦୀ କରୋନାରେ ସଂକ୍ରମିତ ହୋଇଛନ୍ତି। ତେଣୁ ଆତଙ୍କବାଦୀମାନେ ଏବେ ସୀମାରେ ଅନୁପ୍ରବେଶ କରି ଭାରତରେ ପଶିବାକୁ ଉଦ୍ୟମ କରୁଛନ୍ତି ବୋଲି ଜଣାପଡ଼ିଛି। ନମ୍ବର 7ରେ ଭାରତରୁ ପ୍ରାୟ 3 ୟୁନିଟ୍ ପାରାସିଟାମଲ ଗ୍ରହଣ କରିବ ବ୍ରିଟେନ, କହିଲେ ବ୍ରିଟେନ ସରକାର। ଭାରତ ସହ ଆଲୋଚନା ପରେ ବ୍ରିଟେନକୁ ପ୍ରାୟ 3 ନିୟୁତ ପାରାସିଟାମଲ ମିଳିବ ବୋଲି ବୁଧବାର ବ୍ରିଟେନ ବୈଦେଶିକ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଭାରତ ସହ ଆଲୋଚନା ପରେ ବ୍ରିଟେନ ପାଖାପାଖି 3 ନିୟୁତ ପାରାସିଟାମଲ ଗ୍ରହଣ କରିବ। ଆସନ୍ତା 2 ସପ୍ତାହ ମଧ୍ୟରେ ବ୍ରିଟେନର ସୁପରମାର୍କେଟରେ ଯାଇ ଷ୍ଟକ୍ ହେବ ବୋଲି ବ୍ରିଟେନ ବୈଦେଶିକ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବ୍ରିଟେନରେ 90,000ରୁ ଅଧିକ ଲୋକ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିଲା ବେଳେ ଏହାର ମୁକାବିଲା ପାଇଁ ବ୍ରିଟେନ ଭାରତରୁ ପାରାସିଟାମଲ ନେଉଥିବା ଜଣାପଡ଼ିଛି। ସୂଚନା ମୁତାବକ, ଭାରତରେ କିଛି ଦିନ ପୂର୍ବରୁ କରୋନା ଭାଇରସ ଦ୍ୱାରା ଖରାପ ଓ ପ୍ରଭାବିତ ହେଉଥିବା ଦେଶର ପାରାସିଟାମଲ ଓ ହାଇଡ୍ରୋକ୍ଲୋରିକ୍ ରପ୍ତାନୀ ପାଇଁ ସାମୟିକ ଭାବରେ ଲାଇସେନ୍ସ ଦେଇଥିଲା। ନମ୍ବର 9ରେ ଭଦ୍ରକ ପୁରୁଣା ବଜାର ଉଠିଲା କଣ୍ଟେନମେଣ୍ଟ ଜୋନ୍, କଟକଣା ଜାରି ରହିବ ଲକଡାଉନ ନିୟମ। ଭଦ୍ରକର ପୁରୁଣା ବଜାର ଅଞ୍ଚଳରେ ଏରେଇ ଓ ଚରମ୍ପା ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ଆଜି ପୁରୁଣା ବଜାର ଅଞ୍ଚଳରୁ କଣ୍ଟେନମେଣ୍ଟ କଟକଣାକୁ ଉଠାଇ ଦିଆଯିବ। ଜିଲ୍ଲାପାଳ ଜ୍ଞାନ ଦାସ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। କିନ୍ତୁ ସମ୍ପୃକ୍ତ ଅଞ୍ଚଳରେ ଲକଡାଉନ ନିୟମ ରହିବ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ଦୁବାଇ ଫେରନ୍ତା 19 ବର୍ଷୀୟ ଯୁବକ କରୋନା ପଜିଟିଭ ହେବା ପରେ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା।
ସେହିପରି ଚରମ୍ପା ଏରୋଇ ଅଞ୍ଚଳରୁ 2 ଜଣ ବ୍ୟକ୍ତି ସ୍ୱାବ ପରୀକ୍ଷା କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ଭଦ୍ରକ ଲକଡାଉନ ନିୟମକୁ ପୋଲିସ ପକ୍ଷରୁ ଅଧିକ କଡ଼ାକଡ଼ି କରାଯାଇଥିଲା ବେଳେ ଅମାନିଆ ଲୋକ ଏହି ନିୟମକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ନିୟମ ଭାଙ୍ଗି ଆଜି ପ୍ରାୟ ଭଦ୍ରକ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ବାଇକ୍ ଜବତ କରାଯାଇଛି। ସେମାନଙ୍କ ନିକଟରୁ ଫାଇନ ଆଦାୟ କରାଯାଇଥିଲା ବେଳେ ଗତକାଲି ବିଳମ୍ବିତ ରାତିରେ କିଛି ଲୋକ ଗାଡ଼ିରେ ସହର ଭିତରେ ବୁଲିବା ଘଟଣା ପୁଲିସ ନଜରକୁ ଆସିଥିଲା। ଭଦ୍ରକ ପୁଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା କରିବା ସହ ସେମାନଙ୍କ ନାଁରେ ମାମଲା ରୁଜୁ କରି ଗିରଫ କରିଛି। ନମ୍ବର 10ରେ କରୋନା ମହାମାରୀ ପ୍ରଭାବ, ମେ ନୁହଁ ଜୁଲାଇରେ ଭାରତରେ ଆସିବ 4ଟି ରାଫେଲ ବିମାନ। କରୋନା ମହାମାରୀ ଯୋଗୁଁ ଭାରତରେ ରାଫେଲ ବିମାନ ଯୋଗାଣ ପ୍ରାୟ 2 ମାସ ବିଳମ୍ବରେ ଆଶଙ୍କା ଦେଖାଯାଇଛି। ଫ୍ରାନ୍ସରେ ଲକଡାଉନ ଜାରି ରହିଥିବାରୁ ଡାସାଲ୍ଟ ଅଭିଯାନ ବନ୍ଦ ମଧ୍ୟ ରହିଛି। ଏହାଯୋଗୁଁ ମେ ମାସରେ ଭାରତକୁ ଆସିବାକୁ ଥିବା ରାଫେଲ ଯୋଗାଣ ଜୁଲାଇରେ ଆସିପାରେ ବୋଲି ଜାତୀୟ ସ୍ତର ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ହୋଇଛି। କରୋନା ଭାଇରସ ଯୋଗୁଁ ଫ୍ରାନ୍ସରେ ଆସନ୍ତା ମେ 11 ତାରିଖରେ ଲକଡାଉନ ଘୋଷଣା ହୋଇଛି। ଏହାପରେ ହିଁ କାରଖାନା ଖୋଲିଲେ ଉତ୍ପାଦନ ଆରମ୍ଭ ହେବ। ଗତ ମାସରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ ଯେ ମେ ମାସ ଶେଷ ସପ୍ତାହ ସୁଦ୍ଧା ଭାରତରେ 4ଟି ରାଫେଲ ବିମାନ ପହଞ୍ଚିଯିବ। ପ୍ରତି 45 ଦିନରେ ଗୋଟିଏ ଲେଖା ରାଫେଲ ବିମାନ ପହଞ୍ଚିବ। ଆସନ୍ତା 2022 ସୁଦ୍ଧା 36ଟି ରାଫେଲ ବିମାନ ଭାରତୀୟ ବାୟୁସେନା ହାତରେ ଥିବ ବୋଲି ସେ କହିଥିଲେ। ନମ୍ବର 12ରେ କେବଳ ରବିବାର ଦିନ ଖୋଲା ରହିବ ବହି ଦୋକାନ ଓ ଗ୍ୟାରେଜ। ଗୋଟିଏ ଗତ 2 ଦିନ ପୂର୍ବରୁ ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଯାଜପୁର ଜିଲ୍ଲାପାଳ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାରେ ବହି ଦୋକାନ, ସାଇକେଲ, ମୋଟର ସାଇକେଲ ଗ୍ୟାରେଜ, ବିଦ୍ୟୁତ ସାମଗ୍ରୀ ମରାମତି ଦୋକାନ ଖୋଲା ରହିବ ବୋଲି ସେ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏଥିରେ ସାଧାରଣ ଭିଡ଼ ପରିଲକ୍ଷିତ ହେବା ସହ ଲୋକ ଅବ୍ୟବହାର କରାଯାଉଥିବା ସାମ୍ନାକୁ ଆସିଥିଲା। ତେବେ ଗତକାଲି ଯାଜପୁରରେ ପୁଣି କରୋନା ଆକ୍ରାନ୍ତ ଚିହ୍ନଟ ଜିଲ୍ଲା ପ୍ରଶାସନକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ଆଜି ସକାଳୁ ଜିଲ୍ଲାପାଳ ବିଦ୍ୟୁତ ଉପକରଣ ଦୋକାନ ସମ୍ପୂର୍ଣ୍ଣ ବନ୍ଦ କରି ନିର୍ଦ୍ଦେଶ ଦେଇଥିଲା ବେଳେ ସାଇକେଲ ମରାମତି ଦୋକାନ ସବୁଦିନ ଖୋଲା ରହିବାକୁ କହିଛନ୍ତି। ଏଥିସହ ବହି ଦୋକାନ, ଗ୍ୟାରେଜ, ବିଦ୍ୟୁତ ମରାମତି ଦୋକାନ କେବଳ ରବିବାରରେ ଖୋଲା ରହିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15ରେ ଓଡ଼ିଶାକୁ ବିଳମ୍ବରେ ଆସିବ ମୌସୁମୀ। ଗତବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଜୁନରୁ ସେପ୍ଟେମ୍ବର ଯାଏ ମୌସୁମୀ ସ୍ୱାଭାବିକ ରହିବ। ହେଲେ ଓଡ଼ିଶାକୁ 3ରୁ 4 ଦିନ ବିଳମ୍ବରେ ଆସିବ ମୌସୁମୀ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। 13ରେ ମୌସୁମୀ ଓଡ଼ିଶା ଛୁଇଁବା ପରେ ପାଣିପାଗ ବିଭାଗର ଅନୁମାନ କରିଥିବା ଚଳିତ ବର୍ଷ ବର୍ଷାର ପରିମାଣ 96 ଶତକଡ଼ାରୁ 104 ଶତକଡ଼ା ମଧ୍ୟରେ ରହିଛି ବୋଲି ପାଣିପାଗ ବିଭାଗ କହିଥିଲା। ପ୍ରେସ୍ ମିଟ୍ରେ ବିଭାଗୀୟ ସଚିବ ମାଧବ ରାଜବିନ କହିଛନ୍ତି କି ଓଡ଼ିଶାକୁ ନିର୍ଦ୍ଧାରିତ ଦିନଠାରୁ 3 ବାଇ 4 ଦିନ ବିଳମ୍ବରେ ଆସିବ ମୌସୁମୀ। କେରଳ ପୂର୍ବ ନିର୍ଦ୍ଧାରିତ ଜୁନ୍ 1ରେ ପହଞ୍ଚିବ ମୌସୁମୀ। ଓଡ଼ିଶାକୁ ଜୁନ୍ 9 ବା 10 ବଦଳରେ 13 ସୁଦ୍ଧା ଆସିବାର ସମ୍ଭାବନା ରହିଛି। ଓଡ଼ିଶା ସହ ଉତ୍ତର ଭାରତରେ ସାମାନ୍ୟ ବିଳମ୍ବରେ ମୌସୁମୀ ଆସିବ ବୋଲି ଜଣାପଡ଼ିଛି। ଉତ୍ତର ପୂର୍ବାଞ୍ଚଳରେ ଧାର୍ଯ୍ୟ ସମୟଠାରୁ ଶୀଘ୍ର ମୌସୁମୀ ଆସିବ ବୋଲି ସୂଚନା ମିଳିଛି। 15 ଜୁଲାଇ ବଦଳରେ ଜୁଲାଇ 8ରେ ଉତ୍ତର ପୂର୍ବାଞ୍ଚଳ ଛୁଇଁବ ବୋଲି ମୌସୁମୀ ସେ କହିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରି।